ଆଦର୍ଶ, ମମତା ଆଉ ବିନୋଦକୁ ଏ ଘର ଛାଡ଼ି ଚାଲିଯିବା ପାଇଁ ମୁଁ କହୁନଥିଲି। ମୁଁ ତ ବାସ୍ ରିମଝିମା ଆଉ ଗୌରବର ହରକତକୁ ଦେଖି ତାଙ୍କୁ ସ୍ୱାଭିମାନକୁ ଜଗି ଚଳିବା ପାଇଁ କହୁଥିଲି।
ଆଚ୍ଛା, ସାଙ୍ଗେ ସାଙ୍ଗେ କଥା ବଦଳିଗଲା।
ତୁ ଚୁପ୍ ରହ ରିମଝିମ, ପାଟି କରନି।
ନାଇଁ ସାନମା, ଚୁପ୍ ନ ରହି ଆପଣମାନେ ମୁହଁ ଖୋଲିବା ଶିଖନ୍ତୁ। କାରଣ ଆପଣ ଯଦି ଏଠି ଚୁପ୍ ରହିଯିବେ ତାହେଲେ ସମସ୍ତେ ଧରିନେବେ ଯେ ଭାଇ ଆଉ ଅପା ହେଉଛନ୍ତି ପ୍ରକୃତ ଅପରାଧୀ।
ପଲ୍ଲବୀ, ମୁହଁ ଖୋଲି ଆଉ ଲାଭ କ'ଣ? ଗୌରବ ତ ସବୁଦିନ ପାଇଁ ଆମ ମୁଣ୍ଡକୁ ତଳକୁ କରିଦେଇଛି। ଭାଇ ଦିଦି ତମମାନଙ୍କ ପାଖରୁ ଯୋଉ ସମ୍ମାନ ଟିକକ ମିଳୁଥିଲା, ସେ ସମ୍ମାନ ଟିକକ ବି ଆମ ପାଖରେ ଆଉ ନାହିଁ। ଗୌରବ ଆମ ସମସ୍ତଙ୍କୁ ଅପରାଧୀ ସଜେଇ ଦେଇଛି। ପ୍ଲିଜ ତମମାନେ ଆମକୁ ଯିବାକୁ ଦିଅ। ବିନୋଦ, ଚାଲ।
ଯାଅ ପଲ୍ଲବୀ, ତମେ ମୋ ରୁମ୍ରୁ ମୋ ଲଗେଜ ନେଇକି ଆସ।
ସାନମା, ଆପଣମାନେ ଘରୁ ଚାଲିଗଲେ ଆଦର୍ଶ ବି ଘରୁ ଚାଲିଯିବେ। ଆଉ ଆଦର୍ଶ ଏ ଘର ଛାଡ଼ି ଚାଲିଗଲେ ମାମା ସବୁଦିନ ପାଇଁ ଭାଙ୍ଗିଯିବେ। ଏ ଘର ବି ଭାଙ୍ଗିଯିବ। ଆଦର୍ଶଙ୍କ ବିନା ମାମା କେବେ ବି ବଞ୍ଚି ପାରିବେନି।
ଖୁଡ଼ି, ପ୍ଲିଜ। ଦାଦା, ଆପଣମାନେ ଏମିତି ଚାଲିଗଲେ ମୁଁ ବାପାଙ୍କୁ କ'ଣ ଉତ୍ତର ଦେବି? କ'ଣ କହି ବୁଝେଇବି ତାଙ୍କୁ? ଏଇଆ କହିବି କି ମୁଁ ଥାଉ ଥାଉ ତାଙ୍କ ଭାଇ ଆଉ ଭାଉଜଙ୍କୁ ଏ ଘରୁ ବାହାର କରିଦିଆଗଲା, ଅଥଚ ମୁଁ ତାଙ୍କୁ ଅଟକେଇ ପାରିଲିନି, ଏଇଆ କହିବି?
ଦାଦା, ରହିଯାଆନ୍ତୁ ନା, ପ୍ଲିଜ ରହିଯାଆନ୍ତୁ। ପ୍ଲିଜ ଦାଦା, ରହିଯାଆନ୍ତୁ ନା, ପ୍ଲିଜ ଦାଦା।
ରହିଯାଅ ଖୁଡ଼ି, ପ୍ଲିଜ। ଦାଦା, ପ୍ଲିଜ ରହିଯାଅ, ପ୍ଲିଜ।
ଗୋଟିଏ ନଦୀର ଦୁଇଟି କୂଳ, ସ୍ନେହ ସରଧାର ଦୁଇଟି କୋଳ। ଏପଟେ ମମତା ତୋଳିଛି ଘର, ସେପଟେ ଟାଣୁଛି ମାୟାର ଡୋର। ଜଣେ ଜନ୍ମ ଦେଲା, ଜଣେ ତ ପାଳିଲା, ଜଣେ ମା।
ଲଗେଜ ସବୁ ଭିତରକୁ ନେଇଯାଉଛି।
ପଲ୍ଲବୀ, ଦାଦା ଆଉ ଖୁଡ଼ିଙ୍କୁ ତାଙ୍କ ରୁମକୁ ନେଇକି ଯାଅ। ଭାଉଜ, ତମେ ବି ତମ ରୁମକୁ ଯାଅ।
ମା ଆଉ ବାପା ମୋ ଆତ୍ମା ହେଲେ, ଦାଦା ଆଉ ଖୁଡ଼ି ହଉଛନ୍ତି ମୋ ଜୀବନ। ସେମାନଙ୍କୁ ମୁଁ ମୋ ହୃଦୟରେ ସେତିକି ଜାଗା ଦେଇଛି ଯେତିକି ଜାଗା ମୁଁ ମୋ ବାପା ମାଙ୍କୁ ଦେଇଛି। ଯିଏ ସେମାନଙ୍କୁ ଏତିକି ଟିକେ ବି କଷ୍ଟ ଦେବାକୁ ଚେଷ୍ଟା କରେ ନା, ସେମାନେ ସାରା ଜୀବନ ମୋର ଶତ୍ରୁ ହେଇଯାଆନ୍ତି। ମୋ ଦାଦା ଆଉ ଖୁଡ଼ିଙ୍କ ପାଇଁ ମୁଁ ମୋ ମାଙ୍କ ସହିତ ବି ଲଢ଼ି ଯାଇଛି। ମୋ ଆଗରେ ବାକି ଲୋକଙ୍କର ଔକାତ କ'ଣ? କାନ ଖୋଲି ଶୁଣି ରଖ ମାଉସୀ, ମୋ ଘର ପାଇଁ, ମୋ ଫ୍ୟାମିଲି ଲୋକଙ୍କ ପାଇଁ ଯଦି କାହାର କିଛି ପ୍ରୋବ୍ଲେମ ହଉଛି, ତାହେଲେ ସେ ଘର ଛାଡ଼ି ଚାଲି ଯାଇପାରନ୍ତି। ମୋ ମନରେ ତାଙ୍କ ପାଇଁ ଏତିକି ଟିକିଏ ବି ଦୁଃଖ ହବନି, ଟିକେ ବି ନୁହେଁ।
ଖୁଡ଼ିମା, ମୁଁ ଲଗେଜ ବ୍ୟାଗ୍ ସବୁ ଏଇଠି ରଖିଦେଇଛି। ଆପଣ ବି ଖୁଡ଼ିମା, କିଏ କ'ଣ କହିଦେଲା ବୋଲି ଆପଣ ଏ ଘର ଛାଡ଼ି ଚାଲିଯିବାକୁ ବାହାରିଥିଲେ? ଠିକ୍ ସମୟରେ ସିନା ଆଦର୍ଶ ଭାଇ ଆଉ ପଲ୍ଲବୀ ଦିଦି ଆସି ପହଞ୍ଚିଗଲେ, ତା ନ ହେଇଥିଲେ ମୁଁ ତ ସାମାନ୍ୟ ଗୋଟିଏ କାମବାଲି। ମୋର ଔକାତ କେତେ ଯେ ମୁଁ ଆପଣମାନଙ୍କୁ ଅଟକେଇଥାନ୍ତି।
କାନ୍ଦିନି ନିମକି, ତୁ ମୋତେ ସାନମା ଆଉ ଦାଦାଙ୍କ ବିଷୟରେ କହି ଯେତିକି ବଡ଼ କାମ କରିଛୁ ସେତିକି ଯଥେଷ୍ଟ। ଆଜିଠୁ ମନେ ରଖ, ଆଦର୍ଶ ଆଉ ମୋ ପରେ ଏ ଘରର ସବୁ ଦାୟିତ୍ୱ ତୋର। କୋଉ ଜନ୍ମରେ ନା କୋଉ ଜନ୍ମରେ ତୁ ଆମର ନିଜର ଥିଲୁ ନିମକି। ତା ନ ହେଇଥିଲେ ଆମ ପାଇଁ କ'ଣ ତୋ ମନରେ ଏତେ ଭଲ ପାଇବା କେବେ ଥାଆନ୍ତା?
ହଉ, ମତେ ଆଗ ଆପଣ କଥା ଦିଅନ୍ତୁ, ଆପଣମାନେ ଘର ଛାଡ଼ି ଯିବା କଥା କେବେ ବି ଚିନ୍ତା କରିବେନି।
ହେଲା ବାବା ହେଲା, ଆମେ ଏ ଘର ଛାଡ଼ି ଯିବା କଥା କେବେ ଚିନ୍ତା ବି କରିବୁନି। ହେଲେ ତୁ ଆଖିରୁ ଲୁହ କାଢ଼ିବା ବନ୍ଦ କର।
ଲୁହ ତ ମୁଁ ସେମାନଙ୍କ ଆଖିରୁ ବାହାର କରିସାରିଥିଲି, କିନ୍ତୁ ଠିକ୍ ସମୟରେ ପଲ୍ଲବୀ ଆଉ ଆଦର୍ଶ ଦି ଜଣ ଯାକ ଆସି ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେଲେ। ଭାବୁଥିଲି ଘରେ କେହି ନାହାନ୍ତି, ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ। ମମତା ଆଉ ତା ପରିବାରକୁ ମୁଁ ଏ ଘରୁ ବାହାର କରିଦେବି, କିନ୍ତୁ ଗଲା, ମୋର ସବୁ ପ୍ଲାନ୍ ଫେଲ୍ ମାରିଗଲା। ବଟ୍ ଯାହା ବି ହେଇଯାଉ ନା କାହିଁକି, ମୁଁ କିନ୍ତୁ ମାୟାକୁ ମମତା ଆଉ ପଲ୍ଲବୀ ହାତରେ କାଠର କଣ୍ଢେଇ ହେଇ କେବେ ବି ନାଚିବାକୁ ଦେବିନି। ପଲ୍ଲବୀକୁ ତ ମୁଁ ଯେମିତି ହେଲେ କଣ୍ଟ୍ରୋଲ କରିନେଇଥିଲି, କିନ୍ତୁ ଏସବୁ ଆଦର୍ଶ ଯୋଗୁଁ ହେଲା। ସିଏ ଥିବା ପର୍ଯ୍ୟନ୍ତ ମମତା ଆଉ ବିନୋଦକୁ ସେ କେବେ ବି ଏ ଘରୁ ଯିବାକୁ ଦବନି।
ମା ଆଉ ବାପା ମୋ ଆତ୍ମା ହେଲେ, ଦାଦା ଆଉ ଖୁଡ଼ି ହଉଛନ୍ତି ମୋ ଜୀବନ। ଯିଏ ସେମାନଙ୍କୁ ଏତିକି ଟିକେ ବି କଷ୍ଟ ଦେବାକୁ ଚେଷ୍ଟା କରେ ନା, ସେମାନେ ସାରା ଜୀବନ ମୋର ଶତ୍ରୁ ହେଇଯାଆନ୍ତି। ଘର ପାଇଁ, ମୋ ଫ୍ୟାମିଲି ଲୋକଙ୍କ ପାଇଁ ଯଦି କାହାର କିଛି ପ୍ରୋବ୍ଲେମ ହଉଛି, ତାହେଲେ ସେ ଘର ଛାଡ଼ି ଚାଲି ଯାଇପାରନ୍ତି।
କଥାରେ ଅଛି ନା, ରକ୍ତ ରକ୍ତକୁ ଟାଣେ। ତେଣୁ ଆଦର୍ଶ ଆଜି ତାର ଅସଲ ଔକାତ ଦେଖେଇଦେଲା ମୋ ଆଗରେ। ଆଜି ମୁଁ ଠିକ୍ ବୁଝିଗଲି, ସିଏ କେବଳ ମାୟାକୁ ମା ମା ବୋଲି ସିନା ଡାକୁଛି, ନହେଲେ ତାର ସବୁ ଭଲ ପାଇବା କେବଳ ମମତା ପାଇଁ ଅଛି। ବିଚାରୀ ମାୟା ଏତିକି ବୁଝିପାରୁନି କେମିତି କେଜାଣି। ମତେ ଏ ଘରୁ ବାହାରି ଯିବାକୁ କହିବ ସେ ମତେ? ତାହେଲେ ଠିକ ଅଛି, ଆସୁ ମାୟା। ତାରି ଆଖି ସାମ୍ନାରେ ମାୟା ହାତରେ ମୁଁ ଯଦି ମମତାକୁ ଧକ୍କା ମାରି ଏ ଘରୁ ବାହାର ନ କରିଛି, ତାହେଲେ ମୋ ନାଁ ବି ରୁବି ନୁହଁ।
ପଲ୍ଲବୀ, ଦେଖ ମା, ତୁ ଆଉ ଆମ ପାଇଁ ଏତେ ଚିନ୍ତା କରନି। ବାଧ୍ୟ କରି ଆଦର୍ଶକୁ ଲଗେଇ ତୁ ଆମକୁ ଏ ଘରେ ରଖିଦେଲୁ ନା? ଏବେ ଯା, ତୁ ତ ପଢ଼ାପଢ଼ି ଆରମ୍ଭ କରିଦେ, ଯା। ରୁବି ମାଉସୀ ଆପଣମାନଙ୍କ ମନରେ ବହୁତ କଷ୍ଟ ଦେଇଛନ୍ତି ନା ସାନମା? ଏବେ ଆପଣ ମଜା ଦେଖିବେ। ନାଇଁ ନାଇଁ ପଲ୍ଲବୀ, ସେଭଳି କରିବା କ'ଣ ଠିକ୍ ହବ? ରୁବି ଦିଦି ବି ମାୟା ଦିଦି ଭଳି ସେ ମୋ ବଡ଼ ଭଉଣୀ। କିନ୍ତୁ ସାନମା, ସିଏ ତ ଆପଣଙ୍କୁ ତାଙ୍କର ସାନ ଭଉଣୀ ଭଳିଆ ଭାବୁନାହାନ୍ତି ନା? କ'ଣ କଲେ ସେ ଆଜି ଆପଣଙ୍କ ସହିତ? କେତେ ବଡ଼ ଅପମାନ ଦେଲେ ସେ ଆପଣଙ୍କୁ। ଆମେ ତ ଖାଲି ତାଙ୍କୁ ଏଇ କଥା ଅନୁଭବ କରିବାକୁ ଦବା।
ପଲ୍ଲବୀ କେତେ ଭଲ ପାଉଛନ୍ତି ମୋ ପରିବାରକୁ। ଦାଦା ଖୁଡ଼ି ଏମାନେ ତାଙ୍କୁ କେତେ ବିଶ୍ୱାସ କରୁଛନ୍ତି। ସତରେ ପଲ୍ଲବୀ କେବେ କୌଣସି ଭୁଲ କରିନପାରନ୍ତି। ତାମାନେ ଭାଇ କ'ଣ ତାହେଲେ ସତରେ ନିର୍ଦ୍ଦୋଷ? ବିନା ଅପରାଧରେ ତାଙ୍କୁ ଫସେଇ ଦିଆଯାଇଛି।
ଓ ମାଇ ଗଡ୍, ଏ ଏନଭେଲପରେ ତ ଗୌରବ ଆଉ ରିମଝିମକୁ ଫସେଇବା ପାଇଁ ଫର୍ଜରୀ ଡକ୍ୟୁମେଣ୍ଟସ୍ ଅଛି। ମୋତେ ଯେମିତି ହେଲେ ବି ଏ ଡକ୍ୟୁମେଣ୍ଟସକୁ ନେଇ ରିମଝିମ ରୁମ୍ରେ ରଖିବାକୁ ପଡ଼ିବ। ଏବେ ତ ମୋତେ ଗୌରବ ଭଳି ରିମଝିମକୁ ବି ଜେଲକୁ ପଠେଇବାକୁ ହବ।
ପଲ୍ଲବୀ, ମୁଁ ଗୌରବଙ୍କ ରାଣ କାହିଁ ଖାଉଛି? ମୁଁ ଅଫିସରେ କୌଣସି ଫ୍ରଡ୍ କରିନି। ଫିନାନ୍ସିଆଲ ଗଡ଼ବଡ଼ ଯାହା ଯାହା ହେଇଛି ସେ ସବୁ ନନ୍ଦିନୀ କରିଯାଇଛି।
ଅପା, ତମକୁ ମୋତେ କୌଣସି ଏକ୍ସପ୍ଲାନେସନ୍ ଦେବା କିଛି ଦରକାର ନାହିଁ। କିଏ କ'ଣ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଗୌରବ ଏନଜିଓରୁ 20 ଲକ୍ଷ ଟଙ୍କା ଖାଇଛି ବୋଲି ରୁବି ଦିଦି ଯୋଉ କହୁଛନ୍ତି, ସେସବୁ ମିଛ।
ମୁଁ ଜାଣେ ଦାଦା, ଭାଇଙ୍କୁ ଫସେଇ ଦିଆଯାଇଛି ଏକଥା ମୁଁ ଆରମ୍ଭରୁ ଜାଣେ।
ତୁ ଆଜି ଗୌରବଙ୍କ ସହିତ ଦେଖା ହେଇଥିଲୁ ପଲ୍ଲବୀ, କେମିତି ଅଛନ୍ତି ସିଏ?
ଭାଇ ଏକଦମ ଠିକ୍ ଅଛନ୍ତି ଅପା। ଆଜି ହିଁ ମୁଁ ତାଙ୍କର ବେଲ୍ କରେଇଥାନ୍ତି, କିନ୍ତୁ ମୁଁ ତମମାନଙ୍କର କଥା ଶୁଣି ସାଙ୍ଗେ ସାଙ୍ଗେ ସେଠୁ ଚାଲି ଆସିଲି। କିନ୍ତୁ ତମେ ଚିନ୍ତା କରନି ଅପା, ଭାଇ ବହୁତ ଜଲ୍ଦି ଆମ ପାଖକୁ ଫେରି ଆସିବେ, ସେ ଦାୟିତ୍ୱ ମୋର। ମୋତେ ଏବେ ଧୀରେ ଧୀରେ ସବୁ କଥା ଜଣାପଡ଼ିଗଲାଣି, ଏସବୁ କିଏ କରୁଛି ଆଉ କାହିଁକି କରୁଛି।
ସେ ସମୟ ଆସିଲେ ମୁଁ ସମସ୍ତଙ୍କ ଆଗରେ ତାର ପର୍ଦ୍ଦାଫାଶ କରିବି। ରୁବି ମାଉସୀ, ମୁଁ ଆପଣଙ୍କୁ ଏ ପରିବାରର ଏତେ ବଡ଼ କ୍ଷତି କରିବାକୁ କେବେ ବି ଦେବିନି, କେବେ ବି ନୁହେଁ।
ତାମାନେ ଏ ପର୍ଯ୍ୟନ୍ତ ରିମଝିମ୍ ତା ରୁମ୍କୁ ଆସିନି ତାହେଲେ। ଯାହା ହଉ, ଭଲ ହେଲା। ମୋତେ ଏଇ ସୁଯୋଗରେ ଏ ଏନଭଲପକୁ ତା ରୁମ୍ରେ ରଖିଦେଇ ଯିବାକୁ ପଡ଼ିବ।
ରୁବି ମାଉସୀ ଅପାଙ୍କ ରୁମ୍ରୁ ବାହାରିଗଲେ। ଇଏ ଅପାଙ୍କ ରୁମ୍ରେ କ'ଣ କରୁଥିଲେ?
ଯା ହଉ, ଗୋଟେ ବଡ଼ ଟେନସନ୍ ଗଲା। ଏବେ ତୁ ଦେଖ ରିମଝିମ୍, ମୁଁ ତତେ କେମିତି ପାଣି ପିଆଉଛି। ତୁ ଏଠି କାହିଁକି ଆସିଛୁ? ଏଠି ତୋର କି କାମ?
ସେ କଥା ତ ମୁଁ ଆପଣଙ୍କୁ ପଚାରୁଛି ରୁବି ମାଉସୀ, ଆପଣ ଏମିତି ଲୁଚି ଛପି ଅପାଙ୍କ ରୁମ୍କୁ କାହିଁକି ଯାଇଥିଲେ? ସେଠି ଆପଣଙ୍କର କାମ କ'ଣ?
ନାଇଁ ନାଇଁ, ମୁଁ କାହିଁକି ତା ରୁମ୍କୁ ଯିବି?
ମୁଁ ଆପଣଙ୍କୁ ଅପାଙ୍କ ରୁମ୍ରୁ ବାହାରି ଆସୁଥିବାର ନିଜ ଆଖିରେ ଦେଖିଛି। ତେଣୁ ନାଟକ ନ କରି ମୋତେ ସିଧା ସିଧା କୁହନ୍ତୁ, ଆପଣ ସେଠିକି କାହିଁକି ଯାଇଥିଲେ?
ଦେଖ, ତୁ ଏତେ ବଡ଼ ମିଛ ବଦନାମ ମୋ ମୁଣ୍ଡରେ ଲଦି ପାରିବୁନି।
ମିଛ କହିବା ଆଉ ବଦନାମ ଦବା ସିଏ ହେଉଛି ଆପଣଙ୍କର ଅଭ୍ୟାସ ରୁବି ମାଉସୀ, ମୋର ନୁହଁ। ଆପଣ ଭାଇ ଆଉ ଅପାଙ୍କ ନାଁରେ ମିଛ ବଦନାମ ଦେଇ ତାଙ୍କୁ ଅପରାଧୀ ସଜେଇ ଦେଇଛନ୍ତି। ମୁଁ ବୁଝିପାରୁନି ଆପଣ ଏସବୁ କାହିଁକି କରୁଛନ୍ତି? କାହିଁକି ଆପଣ ଆମକୁ ଏତେ ଘୃଣା କରୁଛନ୍ତି? ଆମେ ଆପଣଙ୍କର କ'ଣ କ୍ଷତି କରିଛୁ?
ମୋର ନୁହଁ, ମୋ ଭଉଣୀର କ୍ଷତି କରୁଛ ତମେମାନେ। ତୁ ଆଉ ମମତା ଏକାଠି ମିଶି ଏ ଘରୁ ମୋ ଭଉଣୀକୁ ବାହାର କରି ଏ ଘରକୁ ଦଖଲ କରିବା ପାଇଁ ପ୍ଲାନ୍ କରିଛ। ଏକଥା ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ଏ କଥାକୁ ମୁଁ କେବେ ବି ହବାକୁ ଦେବିନି।
ଆମେ ଏସବୁ ପ୍ଲାନ୍ କରିଛୁ ବୋଲି ଆପଣଙ୍କୁ କିଏ କହିଲା?
କହିବା କ'ଣ ଦରକାର, ସବୁ ତ ମୁଁ ମୋ ନିଜ ଆଖିରେ ଦେଖୁଛି। ଏଇଆ ହିଁ ହେଉଛି ଦୁନିଆରେ। ତମେ ସବୁ ଆଜିକାଲିକା ବୋହୂମାନେ ଶାଶୁ ଘରକୁ ଭାଙ୍ଗିବାକୁ ଆସୁଛ। ସ୍ୱାମୀକୁ ହାତ କରି ତା ବାପା ମାଙ୍କ ପାଖରୁ ତାକୁ ଅଲଗା କରି ମନମୁଖୀ ଶାସନ କରିବାକୁ ଚେଷ୍ଟା କରୁଛ। ମୁଁ ମୋ ଭଉଣୀ ସାଙ୍ଗରେ ସେ କଥା କେବେ ବି ହବାକୁ ଦେବିନି, ଯାହା ମୁଁ ନିଜେ ଭୋଗିଛି।
କ'ଣ କହିଲେ? କ'ଣ କହିଲେ ଆପଣ?
କିଛି ନାହିଁ।
ରୁବି ମାଉସୀ, ଆପଣଙ୍କ ମନରେ ମୋ ପାଇଁ ଏତେ ଘୃଣା କାହିଁକି ଅଛି? ଆପଣ ନିଜେ କହିଲେ ସେସବୁ ଆପଣ ଭୋଗୁଛନ୍ତି। ତାମାନେ ଆପଣଙ୍କୁ କିଏ କ'ଣ କଷ୍ଟ ଦେଇଛି? ଆପଣଙ୍କ ହୃଦୟକୁ ବାଧିଲା ଭଳି କେହି କିଛି କହିଛନ୍ତି କି?
ତୁ ଯା ଏଠୁ, ଯା ପଲ୍ଲବୀ, ମୋର କ'ଣ ହେଇଛି ନ ହେଇଛି ତୁ ଜାଣିବା କିଛି ବି ଦରକାର ନାହିଁ।
ଆପଣ ଏସବୁ କାହିଁକି କରୁଛନ୍ତି ମୁଁ ବି ଜାଣିବାକୁ ଚାହୁଁଛି ମାଉସୀ, କିନ୍ତୁ ମୁଁ ବାସ୍ ଆପଣଙ୍କୁ ଏତିକି କହି ରଖୁଛି, ଦୟାକରି ଆପଣ ଏସବୁ ବନ୍ଦ କରନ୍ତୁ। ଭାଇ ଆଉ ଅପାଙ୍କୁ ବଦନାମ କରିବା ପଛରେ ଯଦି ଆପଣଙ୍କର ହାତ ଥାଏ ନା, ତାହେଲେ ଦୟାକରି ଏତିକିରୁ ବନ୍ଦ ହେଇଯାଆନ୍ତୁ। ନହେଲେ ପ୍ରକୃତ ସତ କଥା ଯଦି ମୋତେ ଜଣା ପଡ଼ିଯାଏ ନା, ଆଦର୍ଶଙ୍କ କଥା ତ ମୁଁ ଜାଣିନି, କିନ୍ତୁ ଆପଣ ଏ ଘରୁ କେମିତି ବିଦା ହେବେ ସେ ଦାୟିତ୍ୱ ମୁଁ ନେବି। ରୂପସା ନନ୍ଦିନୀଙ୍କ ଭଳି ବହୁତ ବଡ଼ ବଡ଼ ଲୋକଙ୍କୁ ମୁଁ ଏ ଘରୁ ଧକ୍କା ମାରି ବାହାର କରିଛି। ଆପଣ ଭଗବାନଙ୍କୁ ଡାକନ୍ତୁ, ସେଭଳି ପରିସ୍ଥିତି ଆପଣଙ୍କର ଯେମିତି ନ ଆସୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।